ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଉପଯୋଗୀ କିଛି ଗଣିତ ପ୍ରଶ୍ନ, ତା'ର ସମାଧାନ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ମୁଖ୍ୟତଃ 2005 ମସିହାର ଗଣିତ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେ ଏଇ ଷଷ୍ଠ ଶ୍ରେଣୀ ଜେଏନ୍ଭି ଏଣ୍ଟ୍ରାନ୍ସ ଏକ୍ଜାମ୍ ନିମନ୍ତେ ଅନ୍ୟାନ୍ୟ ଯଦି 12-15 ବର୍ଷର ପୁରୁଣା ପ୍ରଶ୍ନୋତ୍ତର ଦେଖିବେ, ତାହେଲେ ସେଥିରୁ ପ୍ରାୟତଃ 70-80% ପ୍ରଶ୍ନ ଆସିବ। ଏଣୁ ମୁଁ ମୁଖ୍ୟତଃ 2005ରୁ 2020 ମସିହା ପର୍ଯ୍ୟନ୍ତ ଅତୀତର ପ୍ରଶ୍ନ ଆଉ ତା'ର ଉତ୍ତର ଆଲୋଚନା କରିବି। ଏଣୁ ଆପଣମାନେ ଯଦି ଆମର ଏ ଚ୍ୟାନେଲକୁ ବା ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ଛଡ଼ାଯାଉଛି, ତାକୁ ଯଦି ଭଲ ଭାବେ ଦେଖିବେ, ତାହେଲେ ଆସନ୍ତା ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ, ସେଥିରୁ 80-90% ପ୍ରଶ୍ନର ସମାଧାନ କରିବା ପାଇଁ ଆପଣ ସୁବିଧା ହୋଇପାରିବ। ଦେଖନ୍ତୁ ପ୍ରଶ୍ନ 1, ଯଦି 1 ସେମି ଇକ୍ୱାଲ୍ 10 ମିଲିମିଟର ହୁଏ, ତେବେ 10 ଘନ ସେମି ଇକ୍ୱାଲ୍ କାହା ସହିତ ସମାନ? 10 ଘନ ସେମି, ଘନ ସେମି ମାନେ କ'ଣ ନା, ଯଦି ବର୍ଗ ମାନେ ଦୁଇଟା ସେମିର ଗୁଣଫଳ ବର୍ଗ, ସେ ତିନିଟା ସେମିର ଗୁଣଫଳ ହେଉଛି ଘନ ସେମି। 10 ଘନ ସେମି ମାନେ ତାକୁ ଯଦି ଆମେ ସେମି କରିବା, ତାହେଲେ ସେ 1000 ସେମି ହେବ। ସିଏ କହୁଛି 1 ସେମିଟା ହେଉଛି 10 ମିଲିମିଟର, ତାହେଲେ ଏଥିରେ ଆଉ ଗୋଟେ ଶୂନ ପକାଇଦେବା, ତାହେଲେ ଏକରେ ଚାରିଟା ଶୂନ, 10 ଘନ ସେମି ହେବ ଆମର ଏକରେ ଚାରିଟା ଶୂନ ଘନ ମିଲିମିଟର। 1, 2, 3, 4, ଏଇଟା ହେଲା ଆମର ଉତ୍ତର ଅପସନ୍ 3। ଜଣେ ଲୋକ ନିଜ ବନ୍ଧୁଠାରୁ 600 ଟଙ୍କା ଧାର ନେଲା। ସେ ଟଙ୍କାକୁ ବାର୍ଷିକ ଶତକଡ଼ା 8 ସାଧାରଣ ହାର ସୁଧରେ 8 ମାସ ଭିତରେ ଫେରସ୍ତ କରିବାକୁ କହିଲା। ତାକୁ କେତେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ? ଦେଖନ୍ତୁ, ତାର ଧାର କଲା ସେ 600 ଟଙ୍କା, ମାନେ ଏଇଟା ହେଲା ତାର ମୂଳଧନ ହେଉଛି 600। କେତେ ହାର? 8 ଗୁଣନ 8, ସମୟ କେତେ? 8 ମାସ। 8 ମାସ ତାକୁ 12 ବର୍ଷ କଲେ ବାଇ 12 ହେଇଯିବ। ଆମର ସୁଧର ସୂତ୍ର ହେଉଛି PTR by 100, PTR by 100। P ହେଉଛି ମୂଳଧନ ଇଣ୍ଟୁ ଟି ହେଉଛି ସମୟ, 8 ବାଇ 12, ହାର ହେଉଛି ଆର୍, 8 ବାଇ 100। କଟାକଟି କରିଦେବ, ଦୁଇଟା ଶୂନ କଟିଲା, 6 1 6 ଦୁଗୁଣେ 2 ଚଉକ, 8 ଚଉକ 32 ଟଙ୍କା ଆସିଗଲା ଆମର 32 ଟଙ୍କା, ଅପସନ୍ 1। ପରବର୍ତ୍ତୀ, ଜଣେ ଦୋକାନୀ ପ୍ରତି ମେଜକୁ 5 ଟଙ୍କା ଦରରେ 15ଟା ମେଜ, ଗୋଟେ ମେଜର ଦାମ 500 ଟଙ୍କା, ସେ ଅନୁସାରେ 15ଟା ମେଜ ସେ କିଣିବ। 15ଟା ମେଜ କହିଲେ ଆମର 15 ଇଣ୍ଟୁ 500, 15 ପଞ୍ଚା 75, 7500 ହେଇଗଲା। ପ୍ରତି ଚେୟାରକୁ 300 ଦରରେ 20ଟା ଚେୟାର, 20ଟା ଚେୟାରକୁ 300 ଟଙ୍କା, ଇଏ କେତେ ହେଲା? ତିନି ଜଣେ 6000। ଆଣିବା ପାଇଁ ଖର୍ଚ୍ଚ କରିବ 40 ଟଙ୍କା, ସେଥିରେ 40 ଟଙ୍କା ମିଶାଇ ଦିଅ। ଚେୟାର ପ୍ରତ୍ୟେକକୁ 380 ଟଙ୍କାରେ ସେ ମେଜ ଚେୟାର ପ୍ରତ୍ୟେକ 380 ଟଙ୍କା ବିକିଲା। ଆଉ ତାର ମୋଟ ଖର୍ଚ୍ଚ ହେଲା କେତେ ନା 7500। ଇଏ ତୁମର 6000, ଇଏ 40 ଟଙ୍କା ମିଶିଲେ କେତେ ହେଲା? 0 4 5 7 6 13, 13,540 ଟଙ୍କା ସେ କିଣିଲା। ବିକିଲା କେତେରେ? ପ୍ରତ୍ୟେକକୁ 380 ଟଙ୍କା। କେତେଟା ସେ କିଣିଛି? 15ଟା ମେଜ, 20ଟା ଚେୟାର, 20 15 35ଟା, 35ଟାକୁ ବିକିଲା ସିଏ 380 ଟଙ୍କାରେ। ଆକୁ ପୁଣି ଦିଅ, 5 0 0, 5 ଅଷ୍ଟା 40, 0 ରଖିଲା 4, 5 3 15, 4 19, 3 0 0, 3 ଅଷ୍ଟା 24, 2, 3 3 9, 10, 11, 0 0, 4 4 13, 3 1, 1 2 1 3 2, 23,300, 23,300 ହେଲା। ସେ କିଣିଲା କେତେ? 13,540ରେ, ବିକିଲା ସିଏ 23,300 ଟଙ୍କାରେ। ତାର ଲାଭ ହେଲା ନା କ୍ଷତି ହେଲା? ଯେହେତୁ 13,000 କିଣିକି 23,000 ଟଙ୍କା ବିକିଲା, ନିହାତି ତାର ଲାଭ ହେଲା। କେତେ ଲାଭ ହେଲା? 15 ପଞ୍ଚା 75, ଇଏ ତିନି ଜଣେ 6, 6000, ଇଏ ଆସିକି 40 ଟଙ୍କା ଖର୍ଚ୍ଚ ହେଲା, ତାର ମୋଟ 13,540 ଟଙ୍କା ହେଲା। ଇଏ 350, ସେ ମେଜ ଚେୟାର ପ୍ରତ୍ୟେକ 380 ଟଙ୍କା ଦରରେ ବିକିଲା। ମେଜ କିଣିଛି 15ଟି, ଇଏ କିଣିଛି 20ଟି, 35ଟି। 35ଟାକୁ 380ରେ ଗୁଣିବା, 5 0 0, 5 ଅଠା 40, 4, 5 3 15, 4 19, 3 ଅଷ୍ଟା 24, 4 କିଣିଲା।
2, 3 3 9, 10, 11 ହେଲେ 13,300 ଟଙ୍କା ହେଲା। 0 0 9 4 ଗଲେ 3, 9 4 13, 3 1 2 1 3 1, 13,300 ହେଲା। 13,300 ହେଲେ ସେ କିଣିଲା 13,540, ବିକିଲା 13,300। ତାହେଲେ କ୍ଷତି ହେଲା କେତେ? କ୍ଷତି ହେଲା 0 4, 240 ଟଙ୍କା କ୍ଷତି ହେଲା। ଆମର ଅପସନ୍ 1 ହେଉଛି 240 କ୍ଷତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଦିଆଯାଇଥିବା ଆକୃତିରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଛାୟାଙ୍କିତ ଅଂଶର କ୍ଷେତ୍ର ଆର, ଆର ଓ ଆର। ଦେଖ, ଏଇ ଅଞ୍ଚଳଟା ହେଉଛି ପ୍ରସ୍ଥ 1, ଇଏ 3, ତାହେଲେ 3 1 3 ହେଲା। ଏ ଅଞ୍ଚଳଟା ମଧ୍ୟ 3 1 3। ଏ ଅଞ୍ଚଳଟା କେତେ ହେବ? ଇଏ 5, ଇଏ 1, 5 1 5, ମିଶାଇ ଦିଅ, 5 3 8, 3 11। ତାହେଲେ ତାର ମୋଟ କ୍ଷେତ୍ରଫଳ ହେଲା 11 ବର୍ଗ ସେମି, 11 ବର୍ଗ ସେମି। ଅପସନ୍ 1 ହେଉଛି ଆମର ଉତ୍ତର। ଗୋଟେ ବିଦ୍ୟାଳୟର ପୁସ୍ତକାଳୟରେ ବିଭିନ୍ନ ବିଷୟରେ ବହି ନିମ୍ନଲିଖିତ ବର୍ଗକ୍ଷେତ୍ର ଦ୍ୱାରା ଦର୍ଶାଯାଇଛି ଏବଂ ଦର୍ଶାଇଛି। ତାହେଲେ ଦେଖନ୍ତୁ, ଗଣିତ, ହିନ୍ଦୀ, ଇଂରାଜୀ, ଇତିହାସ ଏମିତି ସବୁ କୁହାହେଇଛି। ସେ କହୁଛି ଗୋଟେ ବର୍ଗକ୍ଷେତ୍ର ହେଉଛି 50 ଖଣ୍ଡ ବହି। ତାହେଲେ ଉପର ଲିଖିତ ରେଖାଚିତ୍ରକୁ ପଢ଼ି କୁହ ଯେ କେଉଁ ବିଷୟରେ ସବୁଠୁ କମ୍ ବହି ଅଛି। ଯେଉଁଠି କମ୍ ବର୍ଗଚିତ୍ର ଅଛି, ସେଇଠି କମ୍ ବହି ଅଛି। କେଉଁଠି କମ୍ ଅଛି? ଇତିହାସ। ତାହେଲେ ଅପସନ୍ 4 ହେବ ଆମର ଉତ୍ତର, ଇତିହାସ। ନେକ୍ସଟ 6, କୌଣସି ଏକ ଯାତ୍ରା ଆରମ୍ଭ ବେଳେ କାରର ମିଟରରେ 678.3 କିମି ଲେଖା ରହିଛି। ଯାତ୍ରା ଶେଷରେ ସିଏ ହେଲା 913.5 କିମି ହେଇଗଲା। ତାହେଲେ ସେ ଯାତ୍ରାରେ କାରଟି କେତେ ଦୂର ଚାଲିଲା? ଶେଷରେ ତାର ଥିଲା 913.5, 913.5। ଫାଷ୍ଟ ଥିଲା କେତେ? 678.3, 678.3 ଫେଡ଼ିଦେବା। 5 3 ଗଲା 2, 13ରୁ 8 ଗଲା 5, 11ରୁ 7 ଗଲା 4, ୟା 9ରୁ 1 ପଡ଼ିଛି, 8 ଅଛି, 8 6 ଗଲେ 2, 245.2। ଆମର 913 ପଏଣ୍ଟ କିମି ଲେଖା ହେଇଛି, ଫାଷ୍ଟ ଥିଲା 678.3। ତାହେଲେ 913ରୁ 678 ଫେଡ଼ିବା ଆମେ। 5ରୁ 3 ହେଲେ 2, 13ରୁ 8 ଗଲେ 5, 11, 10ରୁ 7 ଗଲେ 3, 235.2, 235.2। ଅପସନ୍ 4 ହେଉଛି ଆମର ଉତ୍ତର। ଗୋଟେ ମୋପେଡ଼ର ମୂଲ୍ୟ ଏତିକି ଟଙ୍କା, ଗୋଟେ ସ୍କୁଟରର ମୂଲ୍ୟ ମୋପେଡ଼ ଠାରୁ ଏତିକି ଅଧିକ। ତାହେଲେ ସେ ଦୁଇଟି ଯାକ ଜିନିଷର ମୂଲ୍ୟ କେତେ? ସେ ଅଧିକ କହିଛି, କେତେ ଅଧିକ? 3750। 7250ରେ, 7250ରେ 3750 ମିଶାଇ ଦିଅ, କେତେ ହେଲା? 0 5 5 10 1, 7 2 9 1 10 1, 7 3 10 1 11, 11,000 କୋଡ଼ା ମୋପେଡ଼ ହେଲା, ସରି, ମୋପେଡ଼ ହେଉଛି 11,000, ସ୍କୁଟର ହେଲା, ଏ ମୋପେଡ଼ ହେଉଛି 7250, ସ୍କୁଟର ହେଲା 11,000। ଦୁଇଟି ଯାକ ମିଶାଇ ଦେବା, 7250 ମିଶାଇ ଦିଅ, 11 7 18,250। ତାହେଲେ ଉଭୟର ଦାମ ହେଉଛି 18,250। 37,800ର ମୌଳିକ ଗୁଣନୀୟକ କେତେ? ମୌଳିକ ଗୁଣନୀୟକ ମାନେ ଏଇସବୁ ଯେଉଁ ଦିଆହେଇଛି, ଏଇ ଭିତରୁ କାହାର ଗୁଣଫଳଟା 37,800 ହେବ? ଆମେ ଗୋଟେ କାମ କରିବା, 37,800ର ଟିକେ ଗୁଣନୀୟକ କାଢ଼ିଦେବା। 5 5 ସତା 35, 2 28, 5 ପଞ୍ଚା 25, 3 0 30, 5 ଛକ 30, 0। ଆଉ ଥରେ 5ରେ 5 1 5, 5 ପଞ୍ଚା 25, 5 1 5 ଗୁଣେ 5ରେ ବାହାରିବନି, 3 କାଢ଼ିବା, 3 ପଞ୍ଚା 15, 3 0 3 ଚଉକ, 3 1 3 20, 3 ଛକ 18, 3 ଅଷ୍ଟା 24। ଆଉ ଥରେ 3 କାଢ଼ିବା, 3 ପଞ୍ଚା 15, 3 ଛକ 18। ତାପରେ 7ରେ କାଢ଼ିବା, 8 2 4 2 2, ଆମର ଦୁଇଟା 5, 5 ପଞ୍ଚା 25। ତାପରେ ଇଏ ଆସିକି ତ ଆମର 3 ତିରିକି 9 ତିରିକି 27, 25 27। ତାପରେ ଗୋଟେ 7, ଗୋଟେ 7, ତିନିଟା 2, 2 ଦୁଗୁଣେ 4 ଦୁଗୁଣେ 8, 8 7 27 25, 8 7 27 25। ତାହେଲେ ଅପସନ୍ 3 ହେବ ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଲା, 4 0 ଏବଂ 9 ସଂଖ୍ୟାରେ ହେଉଥିବା ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସବୁଠାରୁ ସାନ ବୋଲେ ଆମେ ତ 0 ଆଡ଼ୁ ସଜେଇଲେ ହେବନି, ଭୁଲ ହେଇଯିବ। ଫାଷ୍ଟ 4 ନେବା, ଆମକୁ କେତେଟା ଦରକାର? ପାଞ୍ଚ ଅଙ୍କ ବିଶିଷ୍ଟ। ପାଞ୍ଚ ଅଙ୍କ ବିଶିଷ୍ଟ ହେଲେ ତିନିଟା ଶୂନ ପକାଇଦେବା, ତାପରେ ଆଉ ଗୋଟେ ସଂଖ୍ୟା ରହିଲା 9, ଏଇଟା ରଖିଦେଲେ ସିଏ ହେଇଗଲା ସବୁଠାରୁ ସାନ ସଂଖ୍ୟା। ଚାରିରେ ତିନିଟା ଶୂନ 9, ଅର୍ଥାତ୍ 40,009। ଅପସନ୍ ଦେଖିବା ଆମେ। 40,000 ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି 40009, 40009। ଏଇଟା ଅପସନ୍ ଭୁଲ ଅଛି, 40009 ହେବ। ନେକ୍ସଟ 70 ନମ୍ବର, 16 80 48ର ଲସାଗୁ କେତେ ବାହାର କରିଦେବା। 16, 80 ଆଉ 48, ଦୁଇ ଅଷ୍ଟା ଦୁଇ 40, ଦୁଇ ଦୁଗୁଣେ ଦୁଇ ଚଉକ, ଦୁଇ ଚଉକ ଦୁଇ ଦୁଗୁଣେ ଶୂନ, ଦୁଇ ଏକ ଦୁଇ ଦୁଗୁଣେ ଦୁଇ ଦୁଗୁଣେ ଦୁଇ 10, ଦୁଇ ଶୋକ, ଦୁଇ ଏକ ଦୁଇ ପଞ୍ଚା ଦୁଇ ତିରିକି। ଆଉ ବାହାରିବନି। ଲସାଗୁ ସେ ମାଗିଛି, ଗୁଣ ଦେବା। ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16, 16 ପଞ୍ଚା 80, 80 ତିରିକି 240। ଅପସନ୍ 3 ଦେଲା 240। ଆଶା କରୁଛି ଆପଣମାନଙ୍କୁ ଏ ଗଣିତ ଗୁଡ଼ିକ ଭଲ ଭାବେ ବୁଝୁଥିବ। କାରଣ ଏଇଭଳି ଅଧିକରୁ ଅଧିକ JNV sixth class entrance exam ସମ୍ବନ୍ଧିତ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।